ଏବେ ଦେଖିବା ଆଗକୁ କ'ଣ ଅଛି। କ'ଣ ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସେ ଗାଁର ଲୋକମାନେ ପରିଶ୍ରମୀ। ଗଛ ଫଛ ରହିକି ପୁରା ସବୁ ସୁନ୍ଦର କରିଛନ୍ତି। ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାଁ ପୁଷ୍ପପୁର। କାରଣ ଫୁଲର ଅନ୍ୟ ନାମ ହେଲା ପୁଷ୍ପ। ଫୁଲର ଅନ୍ୟ ନାମ କ'ଣ? ଯେହେତୁ ଗାଁର ଲୋକମାନେ, ବହୁତ ଲୋକମାନେ ଫୁଲ ଚାଷ କରନ୍ତି। କ'ଣ?
ଫୁଲ ଚାଷ କରନ୍ତି।
ତେଣୁ ଫୁଲପୁର ରଖିଥାନ୍ତେ କି? କହିଲେ ନା, ଫୁଲର ଅନ୍ୟ ନାମ ପୁଷ୍ପ। ଆମେ ଆମ ଗାଁର ଲେଖିଦେବା ପୁଷ୍ପପୁର। ତମ ଗାଁ ନା ଗୋପୀନାଥପୁର କ'ଣ ପାଇଁ ହେଇଛି? ଗଛପତ୍ର। ଗୋପୀନାଥଙ୍କ ଅର୍ଥ ହେଲା ଶ୍ରୀକୃଷ୍ଣ। କ'ଣ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ କ'ଣ କରୁଥିଲେ, କିଏ କହିପାରିବ? ବଇଁଶୀ ବଜାଉଥିଲେ। ଆଉ କ'ଣ କରୁଥିଲେ? ଆଉ କ'ଣ କରୁଥିଲେ?
ଗାଈ ଚରି ଯାଉଥିଲେ।
କ'ଣ? ଲବଣୀ ଖାଉଥିଲେ। ହଁ, କିଛି ଏ ନାହିଁ। ସେ କହିଲା ଗାଈ ବି କ'ଣ ଚରେଇବା ପାଇଁ ଯାଉଥିଲେ ନା। ତେଣୁ ଶ୍ରୀକୃଷ୍ଣଙ୍କର ନାଁ ହେଲା ଗୋପୀନାଥ। ତାଙ୍କ ନାଁ ଅନୁସାରେ ତମର କ'ଣ ହେଇଛି ନା ଗୋପୀନାଥପୁର। ବୁଝିପାରିଲ କି ନାହିଁ? କୃଷ୍ଣ ବି କ'ଣ ଥିଲେ? ଗୌଡ଼ ଥିଲେ ନା ନାହିଁ? ତେଣୁ ତମ ଗାଁରେ ଗୌଡ଼ ଲୋକଙ୍କ ସଂଖ୍ୟା ଅଧିକ। ତେଣୁ ଗାଁଟିର ନାଁ, କେତେ ସୁନ୍ଦର ଗାଁଟି ନା ଗୋପୀନାଥପୁର। ତେବେ ତମେ ଏବେ ବୁଝିପାରିଲ ଗାଁର ନାଁ ପୁଷ୍ପପୁର କ'ଣ ପାଇଁ ହେଇଛି? କ'ଣ ପାଇଁ ହେଇଛି କୁହ? କ'ଣ ପାଇଁ ନା ସେଠାରେ ଅଧିକ ଲୋକ ଫୁଲ ଚାଷ କରନ୍ତି, ସେଇଥିପାଇଁ ଗାଁର ନାଁ କ'ଣ? ପୁଷ୍ପପୁର। ଓକେ।